ତାମାନେ ତମେ ହିଁ ପ୍ରଶ୍ନପତ୍ର ଲିକ୍ କରିଛ। ଯିଏ ଏକ୍ଜାମ୍ ବାତିଲ କଲା ସିଏ ହିଁ ପ୍ରଶ୍ନପତ୍ର ଲିକ୍ କରିଥିଲା, ଏବେ ଧରା ପଡ଼ିଲା। ବୋର୍ଡ଼ ଉପସଭାପତି ଆରେଷ୍ଟ ହେଇଛନ୍ତି ନିହାର ମହାନ୍ତି ଏବଂ ତାଙ୍କ ପ୍ରଚ୍ଛଦ ପଟ ଯେଉଁମାନେ ଅଛନ୍ତି, ଏଥିରେ କେଉଁ ସଚିବ ଅଛନ୍ତି, କେଉଁ ମନ୍ତ୍ରୀ ଅଛନ୍ତି, ସେ ପଇସା ଯେଉଁ କଲେକ୍ସନ୍ ହେଉଥିଲା କାହା କାହା ପାଖକୁ ଯାଉଥିଲା, ଆଉ ଏଇଟା କେତେ ଦିନ ଧରି ଚାଲିଛି? ଓଟିଇଟି ପ୍ରଶ୍ନପତ୍ର ଆଜି ଲିକ୍ ହେଉନି, ବହୁତ ଦିନ ଆଗରୁ ଆମେ ଶୁଣୁଛୁ ଓଟିଇଟି ପ୍ରଶ୍ନପତ୍ର ଲିକ୍, ଏଥର ଧରା ପଡ଼ିଗଲା। ଧରା କେମିତି ପଡ଼ିଲା ତା ଭିତରେ ଆହୁରି ଗୋଟେ ପ୍ରଶ୍ନ ଅଛି କି ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଲା, ରାତିରେ ଲିକ୍ ହେଲା, ଆପଣ ରାତାରାତି ଏକ୍ଜାମଟାକୁ କ୍ୟାନସେଲ୍ କରିଦେଲେ। ଏ ତ ସିଲ୍ ଖୋଲା ହେଲେ ଜଣାପଡ଼ିଥାନ୍ତା ଏଇଟା ପ୍ରଶ୍ନପତ୍ର କି ନାହିଁ, ତମେ ଆଗରୁ କେମିତି ଜାଣିଲ ଏଇଟା ପ୍ରଶ୍ନପତ୍ର ବୋଲି? ଆଜି ଆପଣ ଦେଖନ୍ତୁ, ଦୀର୍ଘ ଦେଢ଼ ବର୍ଷ 2 ବର୍ଷର ଲଢ଼େଇ, 50ରୁ ଉର୍ଦ୍ଧ୍ୱ ପ୍ରେସ୍ କନଫରେନ୍ସ, 60-70ରୁ ଉର୍ଦ୍ଧ୍ୱ ଆନ୍ଦୋଳନ, ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ, ତାପରେ ସରକାର ମାନିବାକୁ ନାରାଜ ହେଲେ ଏବଂ ହାଇକୋର୍ଟଙ୍କ ଛାଟ ଖାଇଲେ। ଆମେ ଲଢ଼ିଛୁ, ରାଜରାସ୍ତାରେ ଲଢ଼ିଛୁ, ଆମେ ସରକାରଙ୍କ ଦ୍ୱାର ଠକ୍ ଠକ୍ ଥରେ ନୁହଁ ବାରମ୍ବାର କରିଛୁ, ତାପରେ ମଧ୍ୟ ସରକାର ନୀରବ। ଯଦି ସରକାର ଏକଥାରେ ନୀରବ, ସରକାର ପ୍ରୋତ୍ସାହନ ଦେଉଛନ୍ତି ପ୍ରଶ୍ନପତ୍ର ବିକ୍ରି ଏବଂ ଚାକିରି ବିକ୍ରିଟାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ତାଙ୍କର ସବୁ ବଡ଼ ବାବୁମାନେ ଏଇ କାମ କରିବା ପାଇଁ ଅଛନ୍ତି, ଏଇଥିରୁ ପାର୍ଟି ଫଣ୍ଡିଂ ହେଉଛି, ଇଲେକ୍ସନ୍ ଲଢ଼ା ହେଉଛି। ଏଇ ଯଦି ଏମିତି ଚାଲିବ ତାହେଲେ ଆପଣ ନିଲାମ କରୁନାହାନ୍ତି କାହିଁ ଚାକିରି? କାହିଁକି ଚାକିରି ନିଲାମ ହେବନି? ନିଶ୍ଚିତ ଭାବରେ ଆପଣ ଫରେଷ୍ଟର ଫରେଷ୍ଟ ଗାର୍ଡ଼ର ସରକାର 70 ଜଣ ପିଲାଙ୍କୁ ଆପଣଙ୍କର ମନେ ଥିବ ବାହାର କରିଥିଲେ କି ଏମାନଙ୍କର ସମ୍ପୃକ୍ତି ମିଳିଛି, ଆମେ ଏମାନଙ୍କୁ ବା ଏଇ ଯେଉଁ ପରୀକ୍ଷା ପ୍ରୋସେସରୁ ବାଦ ଦେଉଛୁ, ଏବଂ ଏକ୍ସପ୍ଲାନେସନ୍ ନୋଟିସ୍ ମଧ୍ୟ, ସୋକଜ୍ ନୋଟିସ୍ ମଧ୍ୟ ମାଗିଥିଲେ, ଯେଉଁ ଘଟଣା ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ଅଛି। ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ପରୀକ୍ଷାର୍ଥୀଙ୍କୁ ତମେ ସୋକଜ୍ ନୋଟିସ୍ ମାଗିଲ, କିନ୍ତୁ ଯେଉଁମାନେ ପରୀକ୍ଷା ପରିଚାଳନା କରୁଥିଲେ ତାଙ୍କୁ ଆପଣ ସୋକଜ୍ ନୋଟିସ୍ ମାଗିଛନ୍ତି କି? ଯେଉଁମାନେ ଦାୟିତ୍ୱରେ ଥିଲେ ସେ ସେକ୍ରେଟାରୀ ଆଜି କେଉଁଠି? ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ଯେଉଁ ଦୁର୍ନୀତି ହେଇଥିଲା, ଯାହାକୁ ନେଇକି ବର୍ତ୍ତମାନ କେସ୍ ଚାଲିଛି, ସରକାର 70 ଜଣ ପିଲାଙ୍କୁ ସୋକଜ୍ ନୋଟିସ୍ ମାଗିଥିଲେ ଏମାନେ ଦୁର୍ନୀତି କରିଛନ୍ତି ବୋଲି। ସେତେବେଳର ଓଏସ୍ଏସ୍ସିର OSSSର ସେକ୍ରେଟାରୀ ବା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଆଡ଼ିସନାଲ ସେକ୍ରେଟାରୀ, ପ୍ରମୁଖ ସଚିବ, sorry special secretary to CM Shashwat Mishra, ଆପଣ ତ ପଦୋନ୍ନତି ଦେଇଛନ୍ତି, ଆପଣ ତ ତାଙ୍କୁ ଘର ବାହାରୁ ଆଣି ଘର ଭିତରେ ବସେଇଛନ୍ତି, ଆଉ ପୁଣି ଆପଣ କ'ଣ ମାନେ ଆପଣ ତ ସ୍ପଷ୍ଟ ଆମେ ଦେଖିପାରୁଛୁ ଦୁର୍ନୀତି ହେଉଛି। ମୋ କହିବା କଥା, ଯଦି ସରକାର ଏମିତି କରୁଛନ୍ତି, ଲୋକସେବା ଭବନ ଗୋଟେ ବିଭାଗ ଖୋଲନ୍ତୁ, ଯେଉଁ ଜାଗାରେ ଚାକିରି ମିଳିବ, ପିଲା ଯିବେ, ଯାହା ବାପାର ପଇସା ଅଛି ସେ ପଇସା ଦେବ, ଚାକିରି କରିବ। ମାନସିକ ନିର୍ଯାତନା ଆଉ ଦିଅନ୍ତୁନି। ଆପଣ ଗୋଟେ ପରୀକ୍ଷା, ପିଲା ପାଟି କରୁଛନ୍ତି, ପିଲା ଫୋନ୍ କରି ଗାଳି କରୁଛନ୍ତି, ପିଲା ଧୈର୍ଯ୍ୟ ହରାଇଗଲେଣି, ପିଲା କହୁଛନ୍ତି ଆମର କ'ଣ ଅଛି, ଚାକିରି ବିକ୍ରି ହେଉଛି, ସେ ଯେତିକି ବିକିବ ବିକିବ, ଆମେ ଆଉ ବାକି ଚାକିରି ତ ଆମେ ପାଇବୁ। ପିଲା ଏ ମେଣ୍ଟାଲିଟିରେ ପିଲାଙ୍କର କଣ୍ଡିସନ୍ ଆସି ପହଞ୍ଚିଗଲାଣି, ମେଣ୍ଟାଲ କଣ୍ଡିସନ୍। ଦେଖନ୍ତୁ, ମୁଁ ଆରମ୍ଭରୁ ମଧ୍ୟ କହୁଛି କି ପ୍ରଶ୍ନପତ୍ର ବିକ୍ରି ଗୋଟେ ବ୍ୟବସାୟ ହେଇଯାଇଛି, ଶିଳ୍ପ ହେଇଯାଇଛି, ଏବଂ ଯେଉଁମାନେ ବିକ୍ରି କରୁଛନ୍ତି ସେ ଶିଳ୍ପପତିମାନଙ୍କୁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ସହାନୁଭୂତି ଦେଖାଉଛନ୍ତି। ଯଦି ନ ହେଇଥାନ୍ତା, ଆପଣ ଦେଖିବେ ଓଏସ୍ଏସ୍ସିର ସିଭିଲ୍ ଜେଇ ପ୍ରଶ୍ନପତ୍ର ଲିକ୍ ବାଲେଶ୍ୱର ଘଟଣାଠୁ ଆରମ୍ଭ କରି OSSSC, ଆଜି ଓଟିଇଟି କଥା କୁହନ୍ତୁ, ପୋଲିସ ବୋର୍ଡ଼ କଥା କୁହନ୍ତୁ, ଯେତେବେଳେ ଯାହା ନାଁରେ ଅଭିଯୋଗ ଆସିଛି, ସରକାର ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ କୌଣସିଥିରେ ନେଇନାହାନ୍ତି। OSSC civil JE ମେନ୍ର ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଲା, ସେମାନେ କେଇ ଜଣ ଦଲାଲଙ୍କୁ ଆରେଷ୍ଟ କଲେ, କହିଲେ ପ୍ରଶ୍ନପତ୍ର ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହେଇଥିଲା, ଆଉ ପ୍ରିଣ୍ଟିଂ ପ୍ରେସ୍ର ତଳିଆ କର୍ମଚାରୀ ଏଥିରେ ସମ୍ପୃକ୍ତ। ତାମାନେ ଏଥିରେ ମଧ୍ୟ କେହି ବଡ଼ ବଡ଼ ମାଛ ବା ବଡ଼ ବାବୁ ଯେଉଁମାନେ ମୁଖ୍ୟ କାର୍ପେଟଦାର, ଶହ ଶହ କୋଟିର ଡିଲ୍, ଗୋଟେ ଗୋଟେ ସିଭିଲ୍ ଜେଇ 15 ଲକ୍ଷ, 18 ଲକ୍ଷ, 20 ଲକ୍ଷ ଟଙ୍କାରେ ମାନେ ବିକିଛନ୍ତି, ଶହ ଶହ ସଂଖ୍ୟାରେ ବିକିଛନ୍ତି। ଗୋଟେ ଶହ ଯଦି କୋଟି କୋଟି ଟଙ୍କାର କାରବାର ହେଉଛି, ସେମାନେ ଦେଖାଇ ଦେଉଛନ୍ତି କି ଗୋଟେ କ୍ଲର୍କଟେ ଏ କାମ କରିଥିଲା, ଯେଉଁଟାକି ଅସମ୍ଭବ। ଏବଂ ଯେତେବେଳେ ଓଟିଇଟି ପ୍ରଶ୍ନପତ୍ର ଲିକ୍ କଥା ଆସିଲା, ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ଦିବାଲୋକରେ ଦେଖାଗଲା କି ବୋର୍ଡ଼ ଉପସଭାପତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଯାଇଛି। କିନ୍ତୁ ପ୍ରଥମେ ଦୋଷ କାହାକୁ ଦିଆଗଲା? ପ୍ରଥମେ ଦୋଷ ଦିଆଗଲା କି ତାଙ୍କର ଯିଏ ଡାଟା ଏଣ୍ଟ୍ରି ଅପରେଟର, ଯିଏ କଣ୍ଟ୍ରାକ୍ଚୁଆଲ, ଯାହା ଦରମା 12,000ରୁ ଅଧିକା ହେଇଥିବ କି ନାହିଁ ମୋର ସନ୍ଦେହ, ସେ କୋଟି କୋଟି ଟଙ୍କାର ପ୍ରଶ୍ନପତ୍ର କାରବାର କରୁଛି। ଯେତେବେଳେ ଚାପ ପଡ଼ିଲା, ବାରମ୍ବାର ଆମେ ଚାପ ପକାଇଲୁ, ବୋର୍ଡ଼ ଉପସଭାପତି ନିହାର ମହାନ୍ତି ଦାୟୀ ଅଛନ୍ତି, ତାଙ୍କର ସଂଶ୍ଳିଷ୍ଟ ମାନେ ତାଙ୍କର ଦାୟିତ୍ୱ କ'ଣ, ସେ ତ କଣ୍ଟ୍ରୋଲର ନୁହନ୍ତି, ତାଙ୍କ ପାଖକୁ କୋଶ୍ଚିନ୍ କେମିତି ଆଇଲା? ଯେତେ ବାରମ୍ବାର ଆମେ ପ୍ରଶ୍ନ ପଚାରିଲୁ, ସେତେବେଳେ କ୍ରାଇମବ୍ରାଞ୍ଚ ଡିଜି ତାଙ୍କୁ ଆରେଷ୍ଟ କଲେ ଏବଂ କହିଲେ କି ହଁ, ତାଙ୍କର ସମ୍ପୃକ୍ତି ଥିଲା। ଏବେ ମୁଁ ପଚାରିବା ପାଇଁ ଚାହୁଁଛି, କ୍ରାଇମବ୍ରାଞ୍ଚ ଡିଜି ଜାଣିବା ଦରକାର, ଗଭର୍ଣ୍ଣର ହାଉସ୍ର ଡାଟା ଏଣ୍ଟ୍ରି ଅପରେଟର କ'ଣ କ୍ରାଇମବ୍ରାଞ୍ଚ ଡିଜି କି ହୋମଗାର୍ଡ଼ ଡିଜି କି ଟ୍ରାନ୍ସଫର କରିଦେଇପାରିବ କି ସରକାରଙ୍କର ବିନା ନିଷ୍ପତ୍ତିରେ? ସେଇଭଳି ଭାବରେ ନିହାର ମହାନ୍ତି ଏବଂ ତାଙ୍କ ପ୍ରଚ୍ଛଦ ପଟ ଯେଉଁମାନେ ଅଛନ୍ତି, ଏଥିରେ କେଉଁ ସଚିବ ଅଛନ୍ତି, କେଉଁ ମନ୍ତ୍ରୀ ଅଛନ୍ତି, ସେ ପଇସା ଯେଉଁ କଲେକ୍ସନ୍ ହେଉଥିଲା କାହା କାହା ପାଖକୁ ଯାଉଥିଲା, ଆଉ ଏଇଟା କେତେ ଦିନ ଧରି ଚାଲିଛି? ଓଟିଇଟି ପ୍ରଶ୍ନପତ୍ର ଆଜି ଲିକ୍ ହେଉନି, ବହୁତ ଦିନ ଆଗରୁ ଆମେ ଶୁଣୁଛୁ ଓଟିଇଟି ପ୍ରଶ୍ନପତ୍ର ଲିକ୍, ଏଥର ଧରା ପଡ଼ିଗଲା।
ଧରା କେମିତି ପଡ଼ିଲା? ତା ଭିତରେ ଆହୁରି ଗୋଟେ ପ୍ରଶ୍ନ ଅଛି କି OTET ପ୍ରଶ୍ନପତ୍ର ଲିକ୍ ହେଲା, ରାତିରେ ଲିକ୍ ହେଲା, ଆପଣ ରାତାରାତି ଏକ୍ଜାମଟାକୁ କ୍ୟାନସେଲ୍ କରିଦେଲେ। ଏ ତ ସିଲ୍ ଖୋଲା ହେଲେ ଜଣାପଡ଼ିଥାନ୍ତା ଏଇଟା ପ୍ରଶ୍ନପତ୍ର କି ନାହିଁ। ତମେ ଆଗରୁ କେମିତି ଜାଣିଲ ଏଇଟା ପ୍ରଶ୍ନପତ୍ର ବୋଲି? ତାମାନେ ତମେ ହିଁ ପ୍ରଶ୍ନପତ୍ର ଲିକ୍ କରିଛ। ଯିଏ ଏକ୍ଜାମ ବାତିଲ କଲା ସିଏ ହିଁ ପ୍ରଶ୍ନପତ୍ର ଲିକ୍ କରିଥିଲା, ଏବେ ଧରା ପଡ଼ିଲା, ବୋର୍ଡ଼ ଉପସଭାପତି ଆରେଷ୍ଟ ହେଇଛନ୍ତି। ଆପଣ ଦେଖିବେ OSSC, OSSSC, OPSC, OPRB ଯେତେ ସଂସ୍ଥା ଅଛି, ଯେଉଁମାନଙ୍କର ଦାୟିତ୍ୱ ହେଲା ମେଧା ଚୟନ କରିବେ, ମେଧାବୀଙ୍କୁ ବାଛିବେ, ସରକାରୀ ଚାକିରି ଦେବେ, ସେମାନେ ସମ୍ପୂର୍ଣ୍ଣ ରୂପେ ଚାକିରି ବିକ୍ରିରେ ଲିପ୍ତ ରହୁଛନ୍ତି ସମ୍ପୂର୍ଣ୍ଣ ରୂପରେ। ଆମେ RI ଅମିନ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଥିଲୁ ସାଇବର କାଫେର ଏକ୍ଜାମକୁ ନେଇକି। ଆଜି ଆପଣ ଦେଖନ୍ତୁ, ଦୀର୍ଘ ଦେଢ଼ ବର୍ଷ 2 ବର୍ଷର ଲଢ଼େଇ, 50ରୁ ଉର୍ଦ୍ଧ୍ୱ ପ୍ରେସ୍ କନଫରେନ୍ସ, 60-70ରୁ ଉର୍ଦ୍ଧ୍ୱ ଆନ୍ଦୋଳନ, ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ, ତାପରେ ସରକାର ମାନିବାକୁ ନାରାଜ ହେଲେ ଏବଂ ହାଇକୋର୍ଟଙ୍କ ଛାଟ ଖାଇଲେ। ଆମେ ଲଢ଼ିଛୁ, ରାଜରାସ୍ତାରେ ଲଢ଼ିଛୁ, ଆମେ ସରକାରଙ୍କ ଦ୍ୱାର ଠକ୍ ଠକ୍ ଥରେ ନୁହଁ ବାରମ୍ବାର କରିଛୁ, ତାପରେ ମଧ୍ୟ ସରକାର ନୀରବ। ଯଦି ସରକାର ଏକଥାରେ ନୀରବ, ସରକାର ପ୍ରୋତ୍ସାହନ ଦେଉଛନ୍ତି ପ୍ରଶ୍ନପତ୍ର ବିକ୍ରି ଏବଂ ଚାକିରି ବିକ୍ରିଟାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ତାଙ୍କର ସବୁ ବଡ଼ ବାବୁମାନେ ଏଇ କାମ କରିବା ପାଇଁ ଅଛନ୍ତି, ଏଇଥିରୁ ପାର୍ଟି ଫଣ୍ଡିଂ ହେଉଛି, ଇଲେକ୍ସନ ଲଢ଼ା ହେଉଛି। ଏଇ ଯଦି ଏମିତି ଚାଲିବ ତାହେଲେ ଆପଣ ନିଲାମ କରୁନାହାନ୍ତି କାହିଁ ଚାକିରି?
ଆହୁରି ଯୋଉ ଗୁଡ଼ା ଆଣିଥିଲେ ତା ଉପରେ ବି ଆହୁରି ଇନକ୍ୱାରି ହେବା ଦରକାର, ଯୋଉ ବିଗତ ଦିନରେ ହେଇଥିଲା।
କାହିଁକି ଚାକିରି ନିଲାମ ହେବନି? ନିଶ୍ଚିତ ଭାବରେ ଆପଣ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ସରକାର 70 ଜଣ ପିଲାଙ୍କୁ ଆପଣଙ୍କର ମନେ ଥିବ ବାହାର କରିଥିଲେ କି ଏମାନଙ୍କର ସମ୍ପୃକ୍ତି ମିଳିଛି, ଆମେ ଏମାନଙ୍କୁ ବା ଏଇ ଯେଉଁ ପରୀକ୍ଷା ପ୍ରୋସେସରୁ ବାଦ ଦେଉଛୁ, ଏବଂ ଏକ୍ସପ୍ଲାନେସନ୍ ନୋଟିସ୍ ମଧ୍ୟ, ସୋକଜ୍ ନୋଟିସ୍ ମଧ୍ୟ ମାଗିଥିଲେ, ଯେଉଁ ଘଟଣା ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ଅଛି। ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ପରୀକ୍ଷାର୍ଥୀଙ୍କୁ ତମେ ସୋକଜ୍ ନୋଟିସ୍ ମାଗିଲ, କିନ୍ତୁ ଯେଉଁମାନେ ପରୀକ୍ଷା ପରିଚାଳନା କରୁଥିଲେ ତାଙ୍କୁ ଆପଣ ସୋକଜ୍ ନୋଟିସ୍ ମାଗିଛନ୍ତି କି? ଯେଉଁମାନେ ଦାୟିତ୍ୱରେ ଥିଲେ ସେ ସେକ୍ରେଟାରୀ ଆଜି କେଉଁଠି? ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ଯେଉଁ ଦୁର୍ନୀତି ହେଇଥିଲା, ଯାହାକୁ ନେଇକି ବର୍ତ୍ତମାନ କେସ୍ ଚାଲିଛି, ସରକାର 70 ଜଣ ପିଲାଙ୍କୁ ସୋକଜ୍ ନୋଟିସ୍ ମାଗିଥିଲେ ଏମାନେ ଦୁର୍ନୀତି କରିଛନ୍ତି ବୋଲି। ସେତେବେଳର OSSCର OSSSର ସେକ୍ରେଟାରୀ ବା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଆଡ଼ିସନାଲ ସେକ୍ରେଟାରୀ, ପ୍ରମୁଖ ସଚିବ, sorry, special secretary to CM Shashwat Mishra, ଆପଣ ତ ପଦୋନ୍ନତି ଦେଇଛନ୍ତି, ଆପଣ ତ ତାଙ୍କୁ ଘର ବାହାରୁ ଆଣି ଘର ଭିତରେ ବସେଇଛନ୍ତି, ଆଉ ପୁଣି ଆପଣ କ'ଣ ମାନେ ଆପଣ ତ ସ୍ପଷ୍ଟ ଆମେ ଦେଖିପାରୁଛୁ ଦୁର୍ନୀତି ହେଉଛି। ମୋ କହିବା କଥା, ଯଦି ସରକାର ଏମିତି କରୁଛନ୍ତି, ଲୋକସେବା ଭବନ ଗୋଟେ ବିଭାଗ ଖୋଲନ୍ତୁ, ଯେଉଁ ଜାଗାରେ ଚାକିରି ମିଳିବ, ପିଲା ଯିବେ, ଯାହା ବାପାର ପଇସା ଅଛି ସେ ପଇସା ଦେବ, ଚାକିରି କରିବ। ମାନସିକ ନିର୍ଯାତନା ଆଉ ଦିଅନ୍ତୁନି। ଆପଣ ଗୋଟେ ପରୀକ୍ଷା, ପିଲା ପାଟି କରୁଛନ୍ତି, ପିଲା ଫୋନ୍ କରି ଗାଳି କରୁଛନ୍ତି, ପିଲା ଧୈର୍ଯ୍ୟ ହରାଇଗଲେଣି, ପିଲା କହୁଛନ୍ତି ଆମର କ'ଣ ଅଛି, ଚାକିରି ବିକ୍ରି ହେଉଛି, ସେ ଯେତିକି ବିକିବେ ବିକିବେ, ଆମେ ଆଉ ବାକି ଚାକିରି ତ ଆମେ ପାଇବୁ। ପିଲା ଏ ମେଣ୍ଟାଲିଟିରେ ପିଲାଙ୍କର କଣ୍ଡିସନ୍ ଆସି ପହଞ୍ଚିଗଲାଣି, ମେଣ୍ଟାଲ କଣ୍ଡିସନ୍। ପିଲା ପ୍ରତିଦିନ ରାଗୁଛନ୍ତି ପିଲା କି ଗୋଟେ ଦେଢ଼ ବର୍ଷ 2 ବର୍ଷ ହେଲାଣି RI ପରୀକ୍ଷା ନୋଟିଫିକେସନ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ପ୍ରିଲିମ୍ ପୁଣି ମୂଳରୁ ହେବ। ଏବେ ତା ସ୍ୱଚ୍ଛତାର ସହିତ ହେବ କି ନା ଆମେ ଡାଉଟ୍ରେ। ଏଇ ଯେଉଁ RI ପରୀକ୍ଷା ପ୍ରିଲିମ୍ ଏବେ ହେବ, ସେଇଟା ସ୍ୱଚ୍ଛତାର ହେବ ବୋଲି କିଏ ଗ୍ୟାରେଣ୍ଟି ଦେବ? ସରକାର ଶ୍ୱେତପତ୍ର ଜାରି କରୁନାହାନ୍ତି। ଏଥର ଆମେ ପରୀକ୍ଷା, ଏଇ ପରୀକ୍ଷାରେ ଆମେ ଦୁର୍ନୀତି କରିଥିଲୁ, ଆଉ ଆଗକୁ ହେବନି, ଏ ବିଶ୍ୱାସ ପିଲାଙ୍କୁ କିଏ ଦେବ? ସରକାର ନିବୃତ୍ତ ରୁହନ୍ତୁ। ଯଦି ଏମିତି କରୁଛନ୍ତି ତାହେଲେ ଚାକିରି ବିକି ଦିଅନ୍ତୁ, ଆବଶ୍ୟକ ନାହିଁ।